ଯେମିତି ମୁଁ କହିଥିଲି, ଏଇଟା ଆମର ପ୍ରିଲିମ୍ସ ରିଭିଜନର ସେକେଣ୍ଡ ଭିଡ଼ିଓ। ତ ଏଇ ଭିଡ଼ିଓରେ ଆମେ ଦେଖିବା କି ଇକୋନୋମିକ୍ସର କେଉଁ କେଉଁ ଏରିଆ ଆମକୁ ଟଚ୍ କରିବାର ଅଛି ପ୍ରିଲିମ୍ସ ପୂର୍ବରୁ। ଅନେଷ୍ଟଲି କହିବାକୁ ଗଲେ ଇକୋନୋମିକ୍ସରୁ ସେତେ ପୋର୍ସନ୍ ଆସେନି, ହାର୍ଡ଼ଲି ତିନିଟାରୁ ଚାରିଟା କ୍ୱେଶ୍ଚନ୍ ଯଦି କେବେ ଆସିଛି, ନହେଲେ ତାଠୁ ଅଧିକ କ୍ୱେଶ୍ଚନ୍ କେବେ ଆସେନି। ଆଉ ପର୍ଟିକୁଲାର ସେକ୍ସନ୍ରୁ ହିଁ କିଛି କ୍ୱେଶ୍ଚନ୍ ବାରମ୍ବାର ପକାଏ। ଯେତିକି ଟାଇମ୍ ତୁମେ ପଲିଟି ଆଉ ଜୋଗ୍ରାଫିକୁ ଡେଡିକେଟ୍ କରିବ ଆଉ କରେଣ୍ଟ ଆଫେୟାରକୁ, it would be more beneficial than devoting time for economics revision. Economics concept clear ଥିବା ଦରକାର। ବାକି ଇକୋନୋମିକ୍ସରୁ ବେଶୀ କ୍ୱେଶ୍ଚନ୍ସ ଆସେନି। ଯେଉଁମାନେ ପ୍ରିଭିୟସ୍ ଇୟର୍ PYQ ବହୁତ ଭଲସେ ଆନାଲିସିସ୍ କରିଥିବେ, ଦେ ନୋ କି ଇକୋନୋମିକ୍ସରୁ ସବୁ ବର୍ଷ ପ୍ରାୟ ଦୁଇଟା ତିନିଟା ଏମିତି ହିଁ କ୍ୱେଶ୍ଚନ୍ ଆସେ। So input output ratio not that efficient, so ବେଶୀ ଟାଇମ୍ ୟାକୁ ଡେଡିକେଟେଡ଼ କରିକି ଲାଭ ନାହିଁ ନା। ଯେଉଁ ଏରିଆରେ ଆମର ଭଲ ସ୍କୋର୍ ହେଉଛି, ତାକୁ ଡେଡିକେଟ୍ କରିବା। ତ ଦେଖାଉଛି ମୁଁ ତୁମକୁ, PYQ ବି ଦେଖେଇବି, ତ ଦେଖିବେ କେଉଁ କେଉଁ ଏରିଆରୁ କେତେ କ୍ୱେଶ୍ଚନ୍ ଆସିଛି। କିଛି ମେଜର ଏରିଆ ଯେଉଁଥିରୁ ରେଗୁଲାରଲି କ୍ୱେଶ୍ଚନ୍ ଆସେ, ସେଇ ଏରିଆ ମୁଁ ଲେଖିଦେଇଛି ଆଉ ଏଇ ଭିଡ଼ିଓରେ ହିଁ ତା ଆପଣ ଆନ୍ସର୍ ପାଇଯିବେ। ଫାର୍ଷ୍ଟ ତ ମନି ସପ୍ଲାଏ ମୋଷ୍ଟଲି ସବୁ ବର୍ଷ ଗୋଟେ ଗୋଟେ କ୍ୱେଶ୍ଚନ୍ ପଚାରିଦିଏ। ଲାଷ୍ଟ ଇୟର୍ ମେ ବି ଆସିନଥିଲା, ବାକି ତା ପୂର୍ବରୁ ସବୁ ବର୍ଷ ଗୋଟେ ଗୋଟେ କ୍ୱେଶ୍ଚନ୍ ପଚାରେ। ଏଇଟା ଫେଭରେଟ୍ ଏରିଆ ଓପିଏସ୍ସିର, one of the favourite area in economics to ask question, money supply. ଏଇ ଜିନିଷଟା ଯିଏ ବୁଝିଥିବ ବହୁତ ଭଲସେ କରିଦେବ। ବାକି ମୁଁ ଏଠି ଲେଖିଦେଇଛି ଯେତିକି କଣ୍ଟେଣ୍ଟ ଦରକାର ଆର, ମୁଁ କହିବି ଦେଉଛି। ମନି ମଲ୍ଟିପ୍ଲାଏ ଚାରିଟା କର, ଚାରି ଟାଇପ୍ର ଥାଏ, M1, M2, M3, M4। First ୱାନ୍ରେ include ହୁଏ କରେନ୍ସି ଆଉ ଡିମାଣ୍ଡ ଡିପୋଜିଟ୍। ଡିମାଣ୍ଡ ଡିପୋଜିଟ୍ କାହାର? କମର୍ସିଆଲ ବ୍ୟାଙ୍କ ଦ୍ୱାରା ଯେଉଁଟା ହେଲ୍ଡ କରାଯାଇଥିବ ଡିମାଣ୍ଡ ଡିପୋଜିଟ୍। M2ରେ କରେନ୍ସି, M2ରେ M1ର ଯାହା ରହିଲା କରେନ୍ସି ପ୍ଲସ୍ ଡିମାଣ୍ଡ ଡିପୋଜିଟ୍, ତା ସହିତ saving deposit with post office saving bank। ଠିକ୍ ଅଛି। M3ରେ କ'ଣ ରହିଲା ନା currency plus demand deposit plus time deposit। M2ରେ କିନ୍ତୁ M1 କି M2ରେ ଟାଇମ୍ ଡିପୋଜିଟ୍ ନାହିଁ। ତାପରେ M4ରେ M3ର ଯାହା ଯାହା ଏଲିମେଣ୍ଟ ରହିଲା, ତା ସହିତ ଏକ୍ସଟ୍ରା କ'ଣ ନା total deposit with post office saving। ତ ଏଥିରେ କ୍ୱେଶ୍ଚନ୍ କେଉଁ ଟାଇପ୍ର ହେଇପାରେ ମୁଁ ଦେଖାଇ ଦେଉଛି କି ମୋଷ୍ଟଲି ପଚାରେ କି ନେରୋ ମନି କେଉଁ ଗୁଡ଼ାକ। M1 ଆଉ M2 narrow money, କାହିଁକି ନା they can be easily converted to liquid or cash, ମାନେ ତାଙ୍କର ହାଇ ଲିକ୍ୱିଡ଼ିଟି ଥାଏ M1 ଆଉ M2ର, because currency ଆଉ ଡିମାଣ୍ଡ ଡିପୋଜିଟ୍ ରହିଲେ ବହୁତ ଇଜି ନା ତାକୁ କନଭର୍ଟ କରିବାକୁ ଲିକ୍ୱିଡ଼ରେ। କରେନ୍ସି ତ ଅଲରେଡ଼ି ଲିକ୍ୱିଡ଼ ହିସାବରେ ଅଛି, ତ ଡିମାଣ୍ଡ ଡିପୋଜିଟ୍ ବି ବହୁତ ଜଲ୍ଦି ଭାଙ୍ଗି ହୁଏ। ବାକି କେଉଁଟାକୁ, କେଉଁ ଦୁଇଟାକୁ ବ୍ରଡ଼ ମନି କୁହାଯାଏ? M3 ଆଉ M4, because ସେଥିରେ ୱାଇଡ଼ର ରେଞ୍ଜ ଅଫ୍ ଆସେଟ୍ ଅଛି। ଯେମିତି M4ରେ ଦେଖ ଅଲମୋଷ୍ଟ ସବୁ ଜିନିଷ ଅଛି, ତ ୱାଇଡ଼ର ରେଞ୍ଜ ଅଫ୍ ଆସେଟ୍କୁ କଭର୍ କରୁଛି। M3ରେ ବି ମ୍ୟାକ୍ସିମମ୍ ଜିନିଷ ଅଛି। ଆଉ ବାକି M2 ଆଉ M4ରେ ପୋଷ୍ଟ ଅଫିସ୍ ସେଭିଂ ଥାଏ। ଠିକ୍ ଅଛି। ତ ଏଇ ଟାଇପ୍ସର କ୍ୱେଶ୍ଚନ୍ ହିଁ ମୋଷ୍ଟଲି ପଚାରିଛି। ତାପରେ ଆସିଲା CPI ଆଉ WPI, consumer price index, wholesale price index। ଏଥିରେ କେଉଁ କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସେ? ଗୋଟେ ତ ବେସ୍ ଇୟର୍, ଆଉ ଗୋଟେ ପବ୍ଲିଶଡ ବାଇ which agency, କେଉଁ ମିନିଷ୍ଟ୍ରି ଅଣ୍ଡରରେ କି କେଉଁ ଇଏ ଅଣ୍ଡରରେ ଅଛି, ସେଗୁଡ଼ା ଦେଖିଦେବେ, ଥରେ ଆଖି ଓଭରଲୁକ୍ କରିଦେବେ। ବେସ୍ ଇୟର୍ ଗୋଟେ ବର୍ଷ କ୍ୱେଶ୍ଚନ୍ ଆସିଥିଲା CPIର। ଠିକ୍ ଅଛି। ବେସ୍ ଇୟର୍ ଚେଞ୍ଜ ହେଇଥିଲା ତା'ର, ସେଇଟା ଦେଖିଦେବେ, 2016 ହେଇଥିଲା। ଆଉ ତାପରେ ନେକ୍ସଟ ଫେଭରେଟ୍ ୱାନ୍ ଓପିଏସ୍ସିରେ, ଏଇଟା ଆଗରୁ ଆସୁଥିଲା, ଲାଷ୍ଟ 2 ବର୍ଷ ହେଲା ଆସିନି କ୍ୱେଶ୍ଚନ୍। ଲାଷ୍ଟ 2 ବର୍ଷ ହେଲା ଇକୋନୋମିକ୍ସରେ ମେଜର କ୍ୱେଶ୍ଚନ୍ କିଛି ବି ଆସିନି। ତ ତା ପୂର୍ବରୁ ଓପିଏସ୍ସିର ଗୋଟେ ଫେଭରେଟ୍ ଏରିଆ ଥିଲା, ଯେଉଁଟା 2019-20ରେ ରେଗୁଲାରଲି ସେମାନେ ପଚାରୁଥିଲେ। ତ ଏଇଗୁଡ଼ାକ ଟିକେ ଦେଖିଦେଇଥିବ। 5 ଇୟର୍ ପ୍ଲାନ୍, 5 ଇୟର୍ ପ୍ଲାନ୍ରେ କେଉଁ କେଉଁ ଗୋଟେ ଦେଖିବାର ଅଛି। ଫାର୍ଷ୍ଟ 5 ଇୟର୍ ପ୍ଲାନ୍ ଯେଉଁଟା ତୁମକୁ କୁହାଯାଏ ହାରୋଡ ଡୋମର ମଡ଼େଲ୍, ମାନେ କେଉଁ କେଉଁ 5 ଇୟର୍ ପ୍ଲାନ୍କୁ କେଉଁ କେଉଁ ନାଁରେ ମୋଷ୍ଟଲି କରାଯାଏ। Harrod Domar model. Second 5 year plan Mahalanobis model। ଯେମିତି ଫାର୍ଷ୍ଟଟାକୁ ମୋଷ୍ଟଲି ଫୋକସ୍ କରିଥିଲା ଏଗ୍ରିକଲଚର୍ ଉପରେ, ଭାକ୍ରାନଙ୍ଗଲ ଡ୍ୟାମ୍ ବଗେରା ବନା ହେଇଥିଲା। Second 5 year plan mostly focus କରିଥିଲା ମହାଲାନୋବିସ୍ ମଡ଼େଲ୍, ଯେଉଁଟାକି ଆମର ଇଣ୍ଡଷ୍ଟ୍ରି ଗ୍ରୋଥ୍ ଉପରେ ଫୋକସ୍ କରିଥିଲା।
ଥାର୍ଡ଼ ଗଡ଼ଗିଲ ଯୋଜନା। ବାକି ଆଉ କିଛି ବର୍ଷ ଦେଖିବ, କୋଶ୍ଚିନ୍ ଏମିତି ଆସିଥିବ କି ନାଇନ୍ଥ ଯେଉଁ ଟ୍ୟାଗଲାଇନ୍ ଗୁଡ଼ାକ ଥାଏ ମୋଷ୍ଟଲି ତା ଉପରେ, ଯେମିତି ନାଇନ୍ଥ କାହା ଉପରେ ଫୋକସ୍ କରୁଛି, ଯେମିତି ninth 5 year plan social justice ଉପରେ, 10th 5 year plan service led growth ଉପରେ, 11th 5 year plan ଆମର ରାପିଡ଼ ଆଣ୍ଡ ଇନକ୍ଲୁସିଭ୍ ଗ୍ରୋଥ୍ ଉପରେ। ଏଇଟା କୋଶ୍ଚିନ୍ ଆସିଥିଲା, ଏଇ ଦୁଇଟା କୋଶ୍ଚିନ୍ ଆସିଛି। 12th 5 year plan faster sustainable and more inclusive growth ଉପରେ। ଫୋର୍ଥ ଜିନିଷ କି କେଉଁ କେଉଁ ଏରିଆର କୋଶ୍ଚିନ୍ ଟିକେ ପଚାରେ, ଗୋଟେ ହେଉଛି poverty estimation committee. Poverty estimation committee ଗୁଡ଼ାରେ ଯେଉଁ ରେକମେଣ୍ଡେସନ୍ ଥିଲା, ମୁଁ ଏଠି ତଳେ କୋଶ୍ଚିନ୍ ବି ଦେଖେଇଦେବି କେଉଁ କେଉଁ ଟାଇପ୍ର କୋଶ୍ଚିନ୍ ଆସିଛି। ଯେମିତି ଲକଡ଼ବାଲା କମିଟି, ତେନ୍ଦୁଲକର କମିଟି, ଅଲଗ କମିଟି, ରଙ୍ଗରାଜନ କମିଟି। ଏଥିରେ ଆସେ କି କିଏ କ୍ୟାଲୋରି ବେସ୍ଡ ମଡ଼େଲ୍ ଦେଇଥିଲେ, କିଏ କନଜମ୍ପସନ୍ ବେସ୍ଡ ମଡ଼େଲ୍ ଦେଇଥିଲେ, କିଏ ରୁରାଲ୍ ଆଉ ଅର୍ବାନ୍ ଡିଭାଇଡ଼ କରିକି ସଜେସନ୍ ଦେଇଥିଲେ। ତ ମାନେ ବିଭିନ୍ନ ପ୍ରକାର ପଭର୍ଟି ଏଷ୍ଟିମେସନ୍ କମିଟି କିଏ କେଉଁ ଟାଇପ୍ର ରେକମେଣ୍ଡେସନ୍ ଦେଇଥିଲା ଟିକେ ଦେଖିଦେବ। ଆଉ ଗୋଟେ ବି କମିଟି ଅଛି, ଦାଣ୍ଡେକାର ରଥ କମିଟି। ବଟ୍ ମେଜରଲି ଏଇ ଚାରିଟା ହିଁ ଦେଖନ୍ତି। ତ ଦେଖନ୍ତୁ, ଏଇଟା କୋଶ୍ଚିନ୍, ଏଇଟା 2019ର ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ। ଏଠି ମୁଁ ତଳେ ଲେଖିଛି କେଉଁ କେଉଁ ଇଣ୍ଡେକ୍ସ ଗୁଡ଼ାକ mainly important. Human development index favourite ଥିଲା ଓପିଏସ୍ସିର। ତ ୟାର ଯେଉଁ ତିନିଟା ତାକୁ ମନେ ରଖିବ ଫ୍ୟାକ୍ଟର। ତାପରେ ହେଇ ମୁଁ କହିଥିଲି ନା 5 ଇୟର୍ ପ୍ଲାନ୍ ନେବେ, faster sustainable inclusive growth, 12th 5 year plan, faster sustainable inclusive growth। ଏଇଟା ତ ଏଇଭଳିଆ କୋଶ୍ଚିନ୍ ଟ୍ୟାକେଲ୍ କରିବା not that easy, ତ you can skip it. ଜାଣିଛ ତ କର, ନହେଲେ ନାହିଁ। ଗ୍ରୀନଫିଲ୍ଡ ଏମିତି ଗୋଟେ ଗୋଟେ କନସେପ୍ଟ କୋଶ୍ଚିନ୍ ପଚାରିଦିଏ, ଯେଉଁଟାକି କରେଣ୍ଟ ଆଫେୟାରରୁ ତୁମେ ପାଇଯିବ। ଏମିତି ବେସିକ୍ ଇକୋନୋମିକ୍ସ ପଢ଼ି ପଢ଼ି ଏଥିରେ କିଛି ତୁମେ ଜାଣିପାରିବନି। ଯଦି PYQ solve କରିଥିବ UPSC ବଗେରାରେ କି ଏମିତି କରେଣ୍ଟ ଆଫେୟାରରେ, ତାହେଲେ ଏଇଟା ତୁମର ହେଇଯିବ ଇଜିଲି। ବାକି ତାପରେ ଏ ଦେଖ, human development index again, which the following is not used to calculate human development index ଦେଖିବ। ତାପରେ which of the following committees nutritional requirement committee ଗୁଡ଼ା କହିଥିଲି ଦେଖିବାକୁ। ତାପରେ ପଭର୍ଟି ଉପରେ କେଉଁଟା, ଏଇଟା ଆନ୍ସର୍। ତାପରେ ଦେଖ ରିପୋର୍ଟ ଆଉ ଇଣ୍ଡେକ୍ସ ଗୁଡ଼ାକ, ଏଇଟା ତ ଦେଖିବ ହିଁ ଦେଖିବ। ଆଉ ଗୋଟେ ଇଣ୍ଡେକ୍ସ ଏଇଟା ଦେଖିବ ହିଁ ଦେଖିବ। ଓପିଏସ୍ସିର ପ୍ରିଲିମ୍ ହଉ କି ଏବେ ବି ଯେଉଁ ଇଣ୍ଟରଭ୍ୟୁ ରହୁଛି, ମୋଷ୍ଟଲି ସରିତା ମ୍ୟାଡ଼ାମଙ୍କର ଫେଭରେଟ୍ କ୍ୱେଶ୍ଚନ୍ ଗୁଡ଼ାକ ଏଗୁଡ଼ା। Human development index, multi dimensional poverty index, sustainable development index, ୟା ଉପରେ କ୍ୱେଶ୍ଚନ୍ ପଚାରି ହିଁ ଦିଅନ୍ତି। ତ ସଷ୍ଟେନେବଲ୍ ଡେଭଲପମେଣ୍ଟର ଗୋଲ୍ ଗୁଡ଼ାକ ଯଦି ପାରିବ ତ SDG 5 ଆଉ SDG 10 at least ମନେ ରଖିଦେଇଥିବ। ଇକ୍ୱାଲିଟି ଇନଇକ୍ୱାଲିଟି ମନେ ରଖିଦେବ, ସେତିକିରେ ବି ଗୋଟେ ଗୋଟେ କ୍ୱେଶ୍ଚନ୍ ସଲ୍ଭ ହେଇଯାଏ। ବାକି ଇକୋନୋମିକ୍ସରେ ବେଶୀ କିଛି କ୍ୱେଶ୍ଚନ୍ ଆସୁନି, ତ ମୁଁ ତୁମ ଟାଇମ୍ ୱେଷ୍ଟ କରିବିନି। ବାକି ଜୋଗ୍ରାଫି ଆଉ ହିଷ୍ଟ୍ରିର ଭିଡ଼ିଓ ମୁଁ ନେଇ ଆସିବି 2-3 ଦିନ ଭିତରେ। Thank you. ବାକି ଯାହା ଦରକାର ଅଛି କମେଣ୍ଟ ସେକ୍ସନରେ କୁହ, ନହେଲେ ମୋ ଟେଲିଗ୍ରାମ ଚ୍ୟାନେଲ୍ ଅଣ୍ଡରଷ୍ଟାଣ୍ଡ OPSCରେ ବି ପଚାରିପାରିବ। Thank you, all the best, study hard.